ପୁଣି ଖବର ଶିରୋନାମାକୁ ଫେରିଲା ନିଆଳିର ମେଣ୍ଢା। ସରକାରଙ୍କର ସବୁ ସତର୍କତା ଶେଷ ହୋଇଯିବା ପରେ ପୁଣି ନିଆଳିକୁ ଫେରିଛି ମେଣ୍ଢା ମୃତ୍ୟୁ। 4ରୁ 5 ମାସର ବ୍ୟବଧାନ ପରେ ପୂର୍ବଭଳି ମେଣ୍ଢାଙ୍କର ପେଟ ଚିରି ଖାଇଯାଉଛି ଅଜଣା ଜନ୍ତୁ। ଗତ ରବିବାରଠାରୁ ଆଜି ଭିତରେ 18ଟି ମେଣ୍ଢାଙ୍କର ମୃତ୍ୟୁ ଚାଷୀଙ୍କୁ ଆତଙ୍କିତ କରିଦେଇଛି। ପ୍ରଶ୍ନ ଉଠୁଛି, ଗଧିଆ ବା ରାମଶିଆଳ ନିଆଳିରେ ମେଣ୍ଢା ଖାଉଥିବା କହିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଏମାନଙ୍କର ଠିକଣା ମଧ୍ୟ ଠାବ ହୋଇସାରିଥିବା କହିଥିଲେ। ହେଲେ ବନ ବିଭାଗ କି ପଦକ୍ଷେପ ନେଲା କେଜାଣି, ପୁଣି ସିରିଜ ମେଣ୍ଢା ମୃତ୍ୟୁର ଖବର ସାମ୍ନାକୁ ଆସିବାରେ ଲାଗିଛି।
ନିଆଳିକୁ ପୁଣି ଫେରିଲା ଅଜଣା ଜନ୍ତୁର ଆତଙ୍କ। କିଛି ମାସର ବ୍ୟବଧାନ ପରେ ପୁଣି ମେଣ୍ଢା ମୃତ୍ୟୁ। ଗତ ଜୁନ୍ ଜୁଲାଇରେ ନିଆଳିରେ ଯେଭଳି ଢଙ୍ଗରେ ମେଣ୍ଢା ମଡ଼କ ଦେଖାଦେଇଥିଲା, ଠିକ୍ ସେଇଭଳି ଭାବେ 4-5 ମାସର ବ୍ୟବଧାନ ପରେ ମେଣ୍ଢା ମୃତ୍ୟୁର ଚିତ୍ର ସାମ୍ନାକୁ ଆସିଛି। ତଣ୍ଡିକଣାରେ 3ଟି ମେଣ୍ଢାର ପେଟ କଣା କରି ହତ୍ୟା କରାଯାଇଛି। ସେହିଭଳି କଣ୍ଟାପଡ଼ା ଅଡ଼ଶପୁରର ବବୁଜା ଗାଁରେ 11ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉଭୟ ନିଆଳି ଓ କଣ୍ଟାପଡ଼ାର ମେଣ୍ଢା ଚାଷୀଙ୍କ ଭିତରେ ଛନକା ପଶିଛି।
4ଟା ରାତିରେ ଗୋଟେ କିଏ ଅଜଣା ଜନ୍ତୁ ଆସି ପଶି ଡାକିଲା ବେଳକୁ ଆମେ ଟର୍ଚ୍ଚ ମାରିଲା ବେଳକୁ ସେ ବାହାରିକିରି ପଳେଇଲା। ତାପରେ ନା ଆମେ କେନାଲ ବନ୍ଧ ଯାଇ ଗଲୁ, ଦେଖିଲା ବେଳକୁ ସେ କୁଆଡ଼େ ଗଲା ଆମେ ଆଉ ପାଇଲୁନି। 4ଟା ମେଣ୍ଢା ମାରିଦେଇ ଯାଇ ପଶିକି ବନ୍ଦ ଥିଲା। ସିଏ ଏପଟେ ପଛପଟେ ପଶିଛି, ଆଗ ପଟେ ପଶିନି। କୁକୁର ଭଳିଆ ଲମ୍ବା ଆଉ କଳା ପୁରା।
କ'ଣ କେମିତିଆ ଜନ୍ତୁ?
ଗତ ରବିବାର ରାତିରେ ନିଆଳିର ଗୋବିନ୍ଦପଦା ଗାଁରେ ପୂର୍ବଭଳି 3ଟି ମେଣ୍ଢାର ମୃତ୍ୟୁ ହୋଇଥିଲା। ଗୋବର୍ଦ୍ଧନ ସ୍ୱାଇଁଙ୍କ ଗୁହାଳରେ 3ଟି ମେଣ୍ଢାଙ୍କ ପେଟ କଣା କରି କେହି ମାରିଦେଇଥିବା ଅଭିଯୋଗ ହୋଇଥିଲା।
କିଏ ମାରିଛି ବୋଲି ମୁଁ ତ ଜାଣିନି। ଏମିତି ରାତିରେ ତ ଆମେ ଶୋଇଲୁ, ମୋ ମଝିଆ ଭାଇ ସେ ମେଣ୍ଢା ଯେଉଁଠି ଅଛନ୍ତି ସେଇପଟ ସାଇଡ଼୍ରେ ସେ ଘରେ ଶୁଅନ୍ତି। ମୁଁ ଦେଖିଲା ବେଳକୁ 7ଟା ଯାକ ମେଣ୍ଢା ସବୁ ମରିଛନ୍ତି।
4-5 ମାସ ତଳେ ନିଆଳିରେ ସିରିଜ ମେଣ୍ଢା ମୃତ୍ୟୁକୁ ନେଇ ବେଶ୍ ତମ୍ବିତୋଫାନ ହୋଇଥିଲା। ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରଣ ପରେ ତତ୍ପରତା ପ୍ରକାଶ କଲେ ସରକାର। ଏପରିକି ସନ୍ଦିଗ୍ଧ ସ୍ଥାନରେ ଅତ୍ୟାଧୁନିକ କ୍ୟାମେରା ଓ ଜନ୍ତୁ ଧରିବାକୁ ଜନ୍ତା ବସାଗଲା। ଶିମିଳିପାଳ ଜାତୀୟ ଉଦ୍ୟାନରେ କାମ କରୁଥିବା ବନ୍ୟପ୍ରାଣୀ ବିଶେଷଜ୍ଞ ନିଆଳିରେ ପହଞ୍ଚିଲେ। ଓଳାଂଶ ଗହୀରରେ ଗଦିଆ ବା ରାମଶିଆଳଙ୍କ ଠିକଣା ଠାବ କରାଯାଇଥିବା କହିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ହେଲେ ମେଣ୍ଢା ମଡ଼କ ଥମିବା ପରେ ନିଷ୍କ୍ରିୟ ହୋଇଗଲା ସରକାରୀ ପଦକ୍ଷେପ। ଆଉ ଏବେ ପୁଣି ଫେରିଛି ମେଣ୍ଢା ମଡ଼କ ଓ ଜଙ୍ଗଲୀ ଜନ୍ତୁର ଆତଙ୍କ। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।